ମୁସ୍କୁଟି ସ୍ଥିତ ମିଳିତ ପଞ୍ଚାୟତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ରୁପ୍ରାଠାରେ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଉଦଯାପିତ। ନର୍ଲା ବ୍ଲକ ଅଧୀନ ମୁସ୍କୁଟି ସ୍ଥିତ ମିଳିତ ପଞ୍ଚାୟତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ରୁପ୍ରାଠାରେ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଶୁଭାରମ୍ଭ ଗତ 11 ତାରିଖ ଦିନ ମହାବିଦ୍ୟାଳୟ ପରିସରରେ ଶୁଭାରମ୍ଭ ହୋଇଥିବା ବେଳେ ଆଜି ଉଦଯାପିତ ହୋଇଯାଇଛି। ଏହି ଅବସରରେ ପ୍ରତିଦିନ କଲେଜ ପରିସରରେ ଖେଳ, ନାଚ ଗୀତ ସମେତ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇ ଆସୁଥିଲା। ଆଜି ଅନୁଷ୍ଠିତ ହୋଇଥିବା ଉଦଯାପନୀ ଉତ୍ସବରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ତପନ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସମାବେଶରେ ମୁଖ୍ୟ ଅତିଥି ଭାବେ ନର୍ଲା ବିଧାନସଭା ମଣ୍ଡଳୀର ମାନ୍ୟବର ବିଧାୟକ ଶ୍ରୀମାନ ଭୂପେନ୍ଦର ସିଂ ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ମହାବିଦ୍ୟାଳୟ ପରିଚାଳନା କମିଟିର ପୂର୍ବ ସମ୍ପାଦକ ତଥା ସମାଜସେବୀ ଶ୍ରୀଯୁକ୍ତ ଅରୁଣ କୁମାର ପରିଡ଼ା ଓ ରିଷିଡ଼ା ସ୍ଥିତ ଜଗନ୍ନାଥ କୌଶଲ୍ୟା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅବସରପ୍ରାପ୍ତ ଅଧ୍ୟକ୍ଷ ତଥା ଅଙ୍ଗୁଟାର ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣୟ ଆନନ୍ଦ ତ୍ରିପାଠୀ ପ୍ରମୁଖ ଯୋଗଦାନ କରି ମଞ୍ଚାସୀନ ହୋଇଥିଲେ। ନିମନ୍ତ୍ରିତ ଅତିଥି ଭାବେ ରୁପ୍ରା ଗ୍ରାମ ପଞ୍ଚାୟତ ପୂର୍ବ ସରପଞ୍ଚ ଶ୍ରୀ ଅକ୍ରୁ ସାହୁ, ସାମ୍ବାଦିକ ଶ୍ରୀ ଅଜୟ କୁମାର ସେନାପତି, ମୁସ୍କୁଟି ପଞ୍ଚାୟତ ସମିତି ସଭ୍ୟ ଶ୍ରୀ ବୀରେନ୍ଦ୍ର ପାତ୍ର, ଶ୍ରୀ ଅର୍ଜୁନ ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ହରିଶଙ୍କର ମାଝୀଙ୍କ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ତଥା ଅଭିଭାବକ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମର ନୋଡାଲ ଅଫିସର ତଥା ବରିଷ୍ଠ ଅଧ୍ୟାପିକା ଶ୍ରୀମତୀ ମମତା ମଞ୍ଜରୀ ପ୍ରଧାନଙ୍କ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ମହାବିଦ୍ୟାଳୟର ଇତିହାସ ଅଧ୍ୟାପକ ଶ୍ରୀ ସୁଧୀର କୁମାର ପଣ୍ଡା ଅତି ସୁନ୍ଦର ଭାବରେ ମଞ୍ଚ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସେହିପରି ବରିଷ୍ଠ ଅଧ୍ୟାପକ ଶ୍ରୀ କାଳୀଚରଣ ମହାପାତ୍ର ଓ କ୍ରୀଡ଼ା ଶିକ୍ଷକ ଶ୍ରୀ ନାରାୟଣ ନାୟକ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପ୍ରାରମ୍ଭରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ଦାସ ସ୍ୱାଗତ ଭାଷଣ ପ୍ରଦାନ କରିବା ସହିତ କାର୍ଯ୍ୟକ୍ରମ ବିବରଣୀ ପ୍ରତିପାଦନ କରିଥିଲେ ଓ କହିଥିଲେ, ବିଦ୍ୟାଳୟର ମୋଟ 256 ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ 230 ଜଣ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ସିଂ ଉପସ୍ଥିତ ଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଧନ୍ୟବାଦ ଜଣାଇବା ସହ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ବାବଦରେ ସୂଚନା ପ୍ରଦାନ କରିବା ସହିତ ସରକାରଙ୍କ ଯୋଜନାର ରୂପରେଖ ସମ୍ପର୍କରେ ମତବ୍ୟକ୍ତି କରିଥିଲେ। ସେହିପରି ଛାତ୍ରଛାତ୍ରୀମାନଙ୍କ ସହ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରିଥିଲେ। ପରେ ଅତିଥିମାନେ ବିଜୟୀ ଛାତ୍ରଛାତ୍ରୀମାନଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଟ୍ରଫି ଓ ସାର୍ଟିଫିକେଟ୍ ପ୍ରଦାନ କରିଥିଲେ। ଉକ୍ତ ବିଦ୍ୟାଳୟର ମୁଖ୍ୟ କିରାଣୀ ଶ୍ରୀ ନରେନ୍ଦ୍ର କୌରିଆ, କନିଷ୍ଠ କିରାଣୀ ଶ୍ରୀ ଯୁବରାଜ ବାଗ, ଡିଇଓ ଶ୍ରୀ ପ୍ରିୟବ୍ରତ ସାହୁ, କର୍ମଚାରୀ ଶ୍ରୀ ଥବୀର ସାହୁ, ଶ୍ରୀ ଗୁରୁଦେବ ସାହୁ, ଶ୍ରୀ କେଶବ ସାହୁ, ଶ୍ରୀ ହୃଷିକେଶ ଗୌଡ଼, ଶ୍ରୀ ଗଣ୍ଡାରାମ ସାହୁଙ୍କ ସମେତ ଛାତ୍ରଛାତ୍ରୀ ସହଯୋଗ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ନୋଡାଲ ଅଫିସର ତଥା ବରିଷ୍ଠ ଅଧ୍ୟାପକ ଶ୍ରୀମତୀ ମମତା ମଞ୍ଜରୀ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ଅଜୟ କୁମାର ସେନାପତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନ୍ତର୍ଗତ ଆମର ମହାବିଦ୍ୟାଳୟରେ ଯେଉଁ ଆୟୋଜିତ ହେଉଥିଲା ସ୍ପୋର୍ଟସ, ଆଥଲେଟିକ୍ସ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମର ଆଜି ହେଉଛି ଉଦଯାପନୀ ଦିବସ। ଆଜିକାର ଏହି ଉତ୍ସବରେ ପ୍ରଥମେ ମୁଁ ସ୍ୱାଗତ ନିମନ୍ତ୍ରଣ କରିବି ମହାବିଦ୍ୟାଳୟର ଅଧ୍ୟକ୍ଷ ତଥା ଏ କାର୍ଯ୍ୟକ୍ରମର ସଭାପତି ଶ୍ରୀଯୁକ୍ତ ତପନ କୁମାର ଦାସ ମହୋଦୟଙ୍କୁ ମୁଁ ଏ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜିକାର ସଭାର ମୁଖ୍ୟ ଅତିଥି ଅନରେବୁଲ ଏମଏଲଏ ନର୍ଲା କନଷ୍ଟିଚୁଏନ୍ସି ବରେଣ୍ୟ ଭୂପିନ୍ଦର ସିଂ ମହୋଦୟଙ୍କୁ ମୁଁ ଏ ଅନୁଷ୍ଠାନ ତରଫରୁ ବିନମ୍ର ସ୍ୱାଗତ କରୁଛି। ସ୍ୱାଗତ କରିବି ଏ କାର୍ଯ୍ୟକ୍ରମରେ ନିମନ୍ତ୍ରିତ ସ୍ୱତନ୍ତ୍ର ସମ୍ମାନିତ ଅତିଥି, ଏହି ମହାବିଦ୍ୟାଳୟର donor member cum ex secretary governing body, ମିଳିତ ପଞ୍ଚାୟତ ହାୟର ସେକେଣ୍ଡାରୀ ସ୍କୁଲ ରୁପ୍ରା, ଶ୍ରୀମାନ ଅରୁଣ କୁମାର ପରିଡ଼ା ମହୋଦୟ, ଆପଣଙ୍କୁ ଏ କାର୍ଯ୍ୟକ୍ରମକୁ ମୁଁ ସାଦର ନିମନ୍ତ୍ରଣ କରୁଛି। ନିମନ୍ତ୍ରଣ କରିବି ଜେକେଏଚଏସ୍ ଜଗନ୍ନାଥ କୌଶଲ୍ୟା ହାୟର ସେକେଣ୍ଡାରୀ ସ୍କୁଲ ରିଷିଡ଼ାର ଅବସରପ୍ରାପ୍ତ ଅଧ୍ୟକ୍ଷ ତଥା ଅଙ୍ଗୋଟାର ଜେନେରାଲ ସେକ୍ରେଟାରୀ ଶ୍ରୀମାନ ପ୍ରଣୟ ଆନନ୍ଦ ତ୍ରିପାଠୀ ମହୋଦୟ, ଆପଣଙ୍କୁ ଏ କାର୍ଯ୍ୟକ୍ରମକୁ ମୁଁ ସ୍ୱତନ୍ତ୍ର ଅତିଥି ନିମନ୍ତେ ସ୍ୱାଗତ ଜଣାଉଛି।
ଏହା ଏକ ନୂତନ ଓଡ଼ିଶାକୁ ଦିଗ୍ଦର୍ଶନ ଦେବ, ଯଦି ଆମେ ନୂଆ ପିଢ଼ିକୁ ଆଖି ଆଗରେ ନେବା। ମୁଁ ପ୍ରାୟ ସଭାରେ କହି ରଖିଛି, ମାନେ ଏକ ବିକଶିତ ଓଡ଼ିଶା ପାଇଁ ଏଇ ଯେଉଁ ନୂଆ ଓ ନୂତନ ଉତ୍ତନ ଉନ୍ନତ ଅଭିଳାଷା, ନୂତନ ଉନ୍ନତ ଅଭିଳାଷା, ସେଇଟା କେବଳ ମାନେ ସଫଳତାର ମାନେ ଶୀର୍ଷକୁ ଯିବ ତୁମମାନଙ୍କୁ ନେଇକି। ତୁମେମାନେ ସମସ୍ତେ ଏଇ ଯେଉଁ 6-7 ଦିନ ଧରି ଯେମିତି ତୁମର କଳା ଯେଉଁ ନିଦର୍ଶନ କଲ, ସେଇ ସ୍ପୋର୍ଟସକୁ ନେଇକି ହଉ ବା କଲଚରାଲ ଆକ୍ଟିଭିଟିଜକୁ ନେଇକି ହଉ, ମୁଁ ସେଥିପାଇଁ ଗର୍ବିତ। ଯେଉଁ ଭାବରେ ତୁମେମାନେ ଶାନ୍ତି ଶୃଙ୍ଖଳାର ସହିତ ଏଇ ଯେଉଁ 6-7 ଦିନ ଧରି ଏ କଲେଜରେ ଯାହା ସବୁ ମାନେ କାର୍ଯ୍ୟକଳାପ ମାନେ ଚାଲିଥିଲା, ତାହାକୁ ତୁମେ ଉପଭୋଗ କରି
ତମେ ମୁଁ କହିଲି 2036ରେ 100 ବର୍ଷ ପାଳନ କଲା ବେଳକେ ଆମେ ବିକଶିତ ଓଡ଼ିଶା ହେବା ଯେ କହିଲ, ତାକେ ବି ଧନ୍ୟବାଦ। ସେତିକି ବେଳକେ ମୁଖ୍ୟମନ୍ତ୍ରୀ ବିକଶିତ ଓଡ଼ିଶା ହେବାକେ ଚାହୁଁଛନ୍। ଆଜିଠାରୁ 12 ବର୍ଷ ପର୍ଯ୍ୟନ୍ତ ଇ ଯେନ୍ କାର୍ଯ୍ୟକ୍ରମରେ ତମର ଭିତରେ ଗୋଟେ ଆତ୍ମବିଶ୍ୱାସ ଆସୁ। ତମର ଭିତରୁ 12 ବର୍ଷ ପରେ କିଏ ଏଇନେ ଆସିକି ବସିଥିବ, ଯେତେବେଳେ ଆଉ ନାଇଁ ବସ ତମେ। କିଏ ଆମର ସେ ଯେନ୍ ଝିଅ ପିଲାଟେ କଲେକ୍ଟର ନେଇ ଅଛନ୍ ବର୍ତ୍ତମାନ ଯେମାନେ, ସେମାନେ ଯାଇକିରି ବସବ। IAS ରେ ବି ଇ ମାଟି ଏକା ମୁସ୍କୁଟି ମାଟି ର ନାଁ ଅଛି କଳାହାଣ୍ଡିରେ ଏକ ନମ୍ବରରେ, ବୁଝିଲ ନାଇଁ? ସେଟା ମୋର ଛୋଟ ଭାଇ ଅଶ୍ୱିନୀ, ବୁଝିଲ? ସେ ତାର ପଛରେ ବାପାର ଆଶୀର୍ବାଦ ବେଶୀ ଥିଲା ସ୍କୁଲ ଅପେକ୍ଷା। ସ୍କୁଲରେ ଟିଚର ଯାହା ପଢ଼ାଇବେ, ତମର ଘରକେ ଯାଇକିରି ଯେନ୍ ଛୁଆର ମା ମାନେ ପଚାରବେ, ଆଜି କାଣା ପଢିକି ଆଇଲୁ, ସେ ଛୁଆ କେବେ ବି ପଛରେ ରହେ, ସେ ଆଗକେ ଯିବା। ବାପା ମାନଙ୍କର ଟାଇମ୍ ନଥାଏ, ବୁଝିଲ? ବର୍ତ୍ତମାନ ଆମେ ଆସମା ଯେ ତମେ ଇ ଯେନ୍ ସାମାଜିକ କାର୍ଯ୍ୟକ୍ରମରେ ଗଲ କେତେଟା ଗାଁକେ, ସେମାନକେ ବତାବା ଲାଗି ଯାଇଥିବ ତ କେତେଟା ଗାଁକେ, ତ ଆରମ୍ଭ କଲେ। କାଲକେ ଯେନ୍ ଯିବ, ତମର କହ ନାଇଁ କହ, ତମେ ହାତ ନାଇଁ ଟେକିଲେ ମୁଇଁ ଜାଣିଛେ, ତମର ସମସ୍ତଙ୍କର ଘରେ ବ୍ୟାଙ୍କ ଚେକବୁକ୍ ଅଛି। ଅଛି କି ନାଇଁ? ଜୋର ହଁ ନୁହେଁ। ସମସ୍ତଙ୍କର ଘରେ ଚେକବୁକ୍ ଅଛି, ଠିକ ତ? ଲାଜ କରବାର ନାହିଁ, ତମ ସାଙ୍ଗେ କଥା ହଉଛନ୍ତି। ଅନେକ ତମର ଅଜା ଆଈ ନାଁରେ ଯାର ଚେକବୁକ୍ ଅଛି କି ତୋର ବାପା ମାଙ୍କର ନାଁରେ, ବାପା ନାଁରେ ଚେକବୁକ୍ ଅଛି, ସେ ଭିତରୁ କି ଅନେକ ଲୋକ ନିଜର ଦସ୍ତଖତ ଚେକବୁକରେ ନାଇଁ କରିପାରବା, ଏଇଟା ବି ଅଛନ୍ କି ନାହିଁ? ସେମାନେ ଠିକ ଚିହ୍ନା ଦଉଛନ୍। ସେଥିର୍ଲାଗି ନବୀନ ପଟ୍ଟନାୟକ ତମକେ ଯେ ନୂଆ ଓଡ଼ିଶା ଗଠନ କରବ ତମେ, ଇ କାର୍ଯ୍ୟକ୍ରମରେ ତମେ ସାକ୍ଷରତା ସେମାନକେ ପାଠ ପଢ଼ାଇବ, ନିଜର ଅଜାକେ, ଆଇକେ ବା ତମର ଗାଁର ଅଜା ଆଇ ନାଇଁ ହେଲେ ବି, ତମର ସମ୍ପର୍କୀୟ ନାଇଁ ହେଲେ ବି, ତାଙ୍କେ ବି ଯେମାନେ ଠିକ ଚିହ୍ନା କାଣା ହଉଛି ଆଜିକାଲି ଝିଅମାନେ ରୁପଡ଼ା ମୁସ୍କୁଟିରେ ଯେନ୍ଟା କରାହେଲା, ସେଟା ଭାଇର ବୟସଟେ ରୁପଡ଼ାରେ ହାଇସ୍କୁଲ ନାଇଁ, ନହେଲେ ଆମେ ରୁପଡ଼ାରେ କରିଥିତୁ। ସେଥିରେ ସବୁ କହିଲେ ଯେ ଲୁନିଆ ପରିଡ଼ା ଆଜ୍ଞା ଭାଇଙ୍କର ସାଙ୍ଗରେ ଆଜ୍ଞା ଟିକେ ଅଛେ ତ, ହେଥିର୍ଲାଗି ଆଜ୍ଞା ଆମର ଠାନେ ସେନେ କରିଦେଲେ। ନାଇଁ ଜାଣିଲା ଲୋକ, ସେମାନେ ନାଇଁ ଜାଣିଥିବ ଯେ ହାଇସ୍କୁଲ ଏକା ନାଇଁ ଥାଏ। ତାପରେ ତମର ଗାଁରେ ଏକା ଯେନ୍ମାନେ ଟିକେ ବୁଝବାର ଲୋକ କହିଲେ, ଆମର ତ ହାଇସ୍କୁଲ ନାଇଁ ଥାଇ, କାଁ ହେଲା, ରୁପଡ଼ା ନାଁରେ ସମସ୍ତ ମିଶିକିରି, ରୁପଡ଼ା ମୁସ୍କୁଟି ସମସ୍ତଙ୍କର ମିଶିକିରି ଏଟା କରାହେଲା। ଆଉ ରୁପଡ଼ା ପଞ୍ଚାୟତ ଗୋଟେ ତ ଥିଲା ସବୁ ଆଗରୁ। ସେ ଯାହା ହଉ, ବହୁତ ଧନ୍ୟବାଦ ଦେବି ତପନ ବାବୁକେ। ଏଡ଼େ ସୁନ୍ଦର ସାର୍ଟିଫିକେଟ ତାର ଯେନ୍ତା ଦେଖିଲି, କୌଣସି କଲେଜରେ ଏନ୍ତା ସାର୍ଟିଫିକେଟ ନାଇଁ ଦେଖିପାରବା। ବହୁତ ବଢ଼ିଆ ସାର୍ଟିଫିକେଟ ହେଇଛି। ଆଉ ଆମର ଇନେ ତ୍ରିପାଠୀ ବାବୁ ଯିଏକି ସବୁବେଳେ ପିଲାଙ୍କ ସାଙ୍ଗରେ ଏତେ ଜଡ଼ିତ ଯେ ରିଷଡ଼ା କଲେଜ ଆମେ ଯେତେବେଳେ 86ରେ ଆରମ୍ଭ କଲୁ, ସେଦିନୁ ରିଟାୟାର୍ଡ କଲା ପରେ ବି ଆଜି ବି ସେ, ଯେହେତୁ ସେଟା ଗୋଟେ ବି ଆଉ ଲେକ୍ଚରର ନାହିଁ ନା ରିଷଡ଼ା କଲେଜରେ +2, ସମସ୍ତେ ଜଣଙ୍କର ଡେଥ୍ ହେଇଗଲା, ରିଟାୟାର୍ଡ ହେଇଗଲେ, ଆଉ ବର୍ତ୍ତମାନ କୌଣସି ଗୋଟେ ବି ସିଙ୍ଗଲ ଲେକ୍ଚରର ନାହିଁ ନା। କୋରାପୁଟ, ମାଲକାନଗିରି, କଳାହାଣ୍ଡିରୁ ଆରମ୍ଭ କରି ପ୍ରଫୁଲ୍ଲ ରଥ ନାଇନା, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଦିଆହେଲା। ସାଧାରଣ ପୁରସ୍କାର ନାହିଁ ସେ, ସେଟା ଷ୍ଟାର ଲେଭେଲ ଉପରେ, ବୁଝିଲ କି ନାଇଁ? ଓଡ଼ିଶାର ଭାରତ ରତ୍ନ ଭଳିଆ ସେ ଓଡ଼ିଶା ଲାଗି ଓଡ଼ିଶା ରତ୍ନ ଭଳିଆ ସେ ପୁରସ୍କାର। ତ ସେ ଯାହା ହଉ, ତମର ଭିତରେ ମୁଁ ଦେଖିପାରୁଛେ, ଇନେ ଯେନ୍ମାନେ ଆଜି ପ୍ରାଇଜ ପାଇବ, ବିଭିନ୍ନ ତମର ଯାହା କହିଲେ ପ୍ରିନ୍ସିପାଲ, ବଢିଆ କରିଛ। ଷ୍ଟେଟ ଲେଭେଲରେ କିଛି ଦିନ ଭିତରେ ତମକେ ଡକରା ଆସବା, ଜିଲ୍ଲା ସ୍ତରରୁ ଯିବ, 10,000 10,000 ପୁଅ ଝିଅର ସମାବେଶ ହେବା ଭୁବନେଶ୍ୱରରେ, 10,000। ସେନୁ ମୁଇଁ ଚାହିଁବି, ମୁଇଁ ବିଶ୍ୱାସ କରୁଛେ ତମେ ନିଶ୍ଚୟ ପୁଅ ଝିଅ ଗୋଟେ ନା ଗୋଟେ ପ୍ରାଇଜ ଧରିକରି ଆସିବ, ଏଇ ବିଶ୍ୱାସ ମୋର ଅଛି। ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।